ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ପୁଣି ବର୍ଦ୍ଦିରେ ଦାଗ, କଳଙ୍କିତ ହୋଇଛି ଖାକି। ପୁରୀ ଜିଲ୍ଲା ନିମାପଡ଼ା ଥାନା ପୋଲିସ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ଶାଶୁ ବୋହୂ କଳିର ସମାଧାନ କରିବାକୁ ଯାଇ ଜଣେ 74 ବର୍ଷୀୟା ବୃଦ୍ଧାଙ୍କୁ ନିର୍ମମ ଭାବରେ ପିଟିଛନ୍ତି ଥାନା ବାବୁ। ଯେତେ କାକୁତି ମିନତି କଲେ ଶୁଣି ନାହାନ୍ତି ଆଇଆଇସି। ଏସ୍ପିଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଏସ୍ପି। ସେପଟେ ଥାନା ବାବୁଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଉଭୟ ବିଜେଡି ଓ ବିଜେପି।
ପୋଲିସର ଦାଦାଗିରି, 74 ବର୍ଷିୟା ବୃଦ୍ଧାଙ୍କୁ ଥାନା ବାବୁଙ୍କ ନିସ୍ତୁକ ପ୍ରହାର। ଲାଠି ମାଡ଼ରେ ଲାଲ ହୋଇଯାଇଛି ବୃଦ୍ଧାଙ୍କ ଶରୀର। ଯେତେ କାକୁତି ମିନତି ହେଲେ ବି ଶୁଣି ନାହାନ୍ତି ଥାନା ବାବୁ। ପୁରୀ ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଧୀରପୁର ଗାଁର ବୃଦ୍ଧା ବାସନ୍ତୀ ପଳତା। ବାସନ୍ତୀ ଅଭିଯୋଗ କରିଛନ୍ତି, ବୋହୂ ରୀତାଙ୍କ ସହ ଲାଗିଥିବା କଳିର ସମାଧାନ ପାଇଁ ଗତ 7 ତାରିଖରେ ଦୁହିଁଙ୍କୁ ଥାନାକୁ ଡାକିଥିଲା ପୋଲିସ। ଦୀର୍ଘ ସମୟ ସେମାନଙ୍କୁ ଥାନାରେ ବସାଯାଇଥିଲା। ରାତି ପ୍ରାୟ 11ଟା ବେଳକୁ ପହଞ୍ଚିଥିଲେ ଥାନା ବାବୁ। କିଛି ବୁଝିବା ତ ଦୂରର କଥା, ବାସନ୍ତୀଙ୍କୁ ଟାଣି ଆଣି ଲାଠିରେ ନିସ୍ତୁକ ପିଟିଥିଲେ। ଦବଙ୍ଗ ଥାନା ଅଧିକାରୀଙ୍କ କୋପ ଦୃଷ୍ଟିରୁ ବର୍ତ୍ତି ନଥିଲେ ବୋହୂ ରୀତା। ଥାନା ବାବୁଙ୍କ ଥାର୍ଡ ଡିଗ୍ରୀ ସମ୍ପର୍କରେ ଏସ୍ପିଙ୍କୁ ଭେଟି ଫେରାଦ ହୋଇଛନ୍ତି ପୀଡ଼ିତା ବୃଦ୍ଧା ବାସନ୍ତୀ। ଆଉ ଏସ୍ପିଙ୍କ ନିର୍ଦ୍ଦେଶରେ ସରଜମିନ ତଦନ୍ତ କରିଛନ୍ତି ଅତିରିକ୍ତ ଏସ୍ପି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଥାନା ଅଧିକାରୀ।
ଡାକିଲେ ସେଠୁ କହିଲେ, ବୋହୂ କାହିଁ ତୁ ହଇରାଣ କରୁଛୁ? ମୁଁ ବୋହୂକୁ ମୁଁ କିଛି ହଇରାଣ କରୁଛି, ବୋହୂ ଆମକୁ ହଇରାଣ କରୁଛି। ନା ବୁଢ଼ୀ, ତୁ ଭାରି କଥା କହୁଛୁ, ଯା ଯା ସେଠି ବସ। ଏମିତି ବାପ ଡାକିକିରି ଆମକୁ ସେଇଠି ପିଟିଲେ ପିଟିଲେ। ମୁଁ ମରିଗଲି ମରିଗଲି, ମୋ ମୁଣ୍ଡ ଟିକେ କ'ଣ ହେଇଯାଉଛି, ମୋତେ ପିଟିଲେ ହେଉଛ।
ନାଇଁ, ତାଙ୍କ ଭିତରେ ସମାଧାନ ହେଇକି ସେ ଥାନାରୁ ଯାଇଥିଲେ। ଯେତେବେଳେ ଥାନାରୁ ସମାଧାନ ଗଲେ, ମହିଳାକୁ ବାଡ଼େଇବାଟା କୌଣସି ଯୁକ୍ତିଯୁକ୍ତ କଥା ନୁହେଁ। କି ସେ ଯେଉଁ ଦେଖାଉଛନ୍ତି ଯେଉଁ ଜାଗାରେ ତାଙ୍କୁ ମାଡ଼ ହେଇଛି କି ଅଭିଯୋଗ କରୁଛନ୍ତି ପୁଲିସ ଲାଠି ମାଡ଼ ତାକୁ କରିଛି, ସେ କୌଣସି ଲାଠି ମାଡ଼ର ଚିହ୍ନ ନୁହେଁ।
ଥିଲେ ସେ ମହିଳା ଆସିଥିଲେ, ତାଙ୍କ ସହିତ କିଛି ସମର୍ଥକ ତାଙ୍କର ଆସିଥିଲେ, ପ୍ଲସ୍ ତାପରେ ଅନ୍ୟ ଦଳ ଜଣେ ରାଜନୈତିକ ଦଳ ଆସିଥିଲେ, ସେମାନେ ମଧ୍ୟ ଦାୟିତ୍ୱ ତାଙ୍କୁ ଦେଇଯାଇଛନ୍ତି। ମୁଁ ଅପର ପକ୍ଷରେ ଆମର ପୁଲିସ କର୍ମଚାରୀମାନେ କାହାକୁ ପଚାରିନି, ତାଙ୍କୁ ବର୍ତ୍ତମାନ ପଚାରି ଡିଟେଲ୍ ଏନକ୍ୱାରି କରିବେ। ଡିଟେଲ୍ ଏନକ୍ୱାରି କଲା ପରେ ଯାହା ହେବ।
ପୋଲିସର ଏ ବର୍ବରତାକୁ ଆଦୌ ବରଦାସ୍ତ କରିନାହାନ୍ତି ରାଜନେତା। ଉଭୟ ବିଜେପି ଓ ବିଜେଡି ଘଟଣାକୁ ନିନ୍ଦା କରିବା ସହ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତୁରନ୍ତ ଏ ପୋଲିସ ଅଧିକାରୀ ଯିଏ ବାଡ଼େଇଛି ଗିରଫ ହେବ, ତାକୁ ସହଯୋଗ କରିଥିବା ଅଫିସର ମାନେ ବି ଗିରଫ ହେବେ। ଗିରଫ ନହେଲେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ବ୍ୟାପକ ହେବ।
ଆମ ଦଳ ତରଫରୁ ଆମେ ପ୍ରଥମେ ଦାବିପତ୍ର ଦେଇଛୁ, ଏସ୍ଡିପିଓଙ୍କ ମାଧ୍ୟମରେ ଆଡିସନାଲ ଏସ୍ପିକି ଦେଇଛୁ ଏବଂ ତାପରେ ଯଦି ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପୁଣି ଆମର ଦଳର ସମସ୍ତ ନେତୃତ୍ୱମାନେ ବସି ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରିବୁ।
ଘର ଭିତରେ ଶାଶୁ ବୋହୂ କଳି, ଛୋଟିଆ ଝମେଲା ଯଦି ଥାନାକୁ ଆସିଲା ତାକୁ ନେଇ ଆପୋଷ ଆଲୋଚନା ଜରିଆରେ ସମାଧାନ କରିବା କଥା, ତାହା ନ କରି ଥାନାବାବୁ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପୁରା ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କୁ ଆଳୁ ଚିନ୍ତା। ଦର ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କଳା ବେପାରୀଙ୍କୁ ନାଲି ଆଖି। ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଓ ଯୋଗାଣ ବିଭାଗ। ନିର୍ଦ୍ଦେଶ ପରେ କଟକର ବିଭିନ୍ନ ଗୋଦାମ ଉପରେ ଚଢ଼ାଉ ଆରମ୍ଭ ହୋଇଛି। ସେପଟେ କେଉଁ ସହରର ବ୍ୟବସାୟୀ କେତେ ଆଳୁ ରଖିବେ ସେ ନେଇ ଜାରି ହୋଇଛି ଗାଇଡଲାଇନ।
ଆଳୁ ଦରକୁ ନେଇ ଅଡୁଆରେ ରାଜ୍ୟ ସରକାର। ଦର କମିବା ତ ଦୂରର କଥା, ନିୟନ୍ତ୍ରଣ ବି ହୋଇପାରୁନି। କଳା ବେପାରୀଙ୍କୁ ବାନ୍ଧ, ଆଇନ ମହଜୁଦକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅ। ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛି ଖାଦ୍ୟ ଏବଂ ଯୋଗାଣ ବିଭାଗ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। କେଉଁ ସହରରେ କେତେ ଆଳୁ ଜଣେ ବ୍ୟବସାୟୀ ରଖିପାରିବେ ସେ ନେଇ ବିଭାଗ ଗାଇଡଲାଇନ୍ସ ଜାରି କରିଛି। କଟକର ଜଣେ ବ୍ୟବସାୟୀ ସର୍ବାଧିକ 50 କ୍ୱିଣ୍ଟାଲ ଆଳୁ ରଖିପାରିବେ। ସେହିପରି ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏବଂ ପୁରୀରେ 350 କ୍ୱିଣ୍ଟାଲ ଏବଂ ଅନ୍ୟ ଛୋଟ ସହରରେ ଜଣେ ବ୍ୟବସାୟୀ ସର୍ବାଧିକ 150 କ୍ୱିଣ୍ଟାଲ ଆଳୁ ଗଚ୍ଛିତ ରଖିପାରିବେ।
କଟକ ସହରରେ ଜଣେ ହୋଲସେଲ୍ ଡିଲର 500 କ୍ୱିଣ୍ଟାଲ ଅଧିକ ରଖିପାରିବେ ନାହିଁ। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ରାଉରକେଲା ଏ ଅଞ୍ଚଳରେ 350 କ୍ୱିଣ୍ଟାଲ ଅଧିକ ରଖିପାରିବେ ନାହିଁ।
ଆଉ ଅନ୍ୟାନ୍ୟ ସହରରେ 150 କ୍ୱିଣ୍ଟାଲ ଅଧିକ କିଏ ମହଜୁଦ ରଖିପାରିବେନି। ଏଇ କଣ୍ଟ୍ରୋଲ ଅର୍ଡ଼ରଟାକୁ ମାନୁଛନ୍ତି ନା ନାହିଁ, ନ ମାନିଲେ ତାଙ୍କ ଉପରେ ଏସେନ୍ସିଆଲ କମୋଡିଟି କେସ୍ କରିବା ପାଇଁ ଅଲରେଡ଼ି ସିଏସ୍ଓମାନଙ୍କୁ ଆଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏପଟେ ସରକାରୀ ନିର୍ଦ୍ଦେଶ ପରେ ପରେ କଟକ ଛତ୍ର ବଜାରରେ ଚଢ଼ାଉ କରିଛି ଖାଦ୍ୟ ଏବଂ ଯୋଗାଣ ବିଭାଗ। ବିଭିନ୍ନ ଆଳୁ ଗୋଦାମରେ ଚଢ଼ାଉ କରି ଅଧିକାରୀମାନେ ଯାଞ୍ଚ କରିଛନ୍ତି। ଏପଟେ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ଗାଇଡଲାଇନ୍ସର କିଛି ବି ପ୍ରଭାବ ପଡ଼ିବନି ବୋଲି କହିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ଠିକ୍ ସେ ଆରାଇଭ୍ କରୁଛି କି ନାହିଁ ଆଉ ରେଟ୍ କ'ଣ ଅଛି, କାଳେ ଖୁଚୁରା ବେପାରୀ ଅଧିକା ରେଟ୍ରେ ବିକୁଛନ୍ତି ଯେତିକି ରେଟ୍ରେ କିଣା ହେଇଛି। ତା ଉପରେ ଗୋଟେ ଆମକୁ ଆଜି ଗୋଟେ ଜଏଣ୍ଟ ରେଡ୍ କରିବା ପାଇଁ କହିଥିଲେ। ଆମେ ସବୁ ଏସସିଏସ୍ ମାନେ ଆସିଛୁ ଜିଲ୍ଲାରୁ, ଇନ୍ସପେକ୍ଟରଙ୍କୁ ସାଙ୍ଗରେ ନେଇକି ଆସିଛୁ। ଆମେ ଛତ୍ର ବଜାର ବହୁତ ସବୁ ଜାଗା ସବୁ ଦେଖୁଛୁ। ଯେତିକି ଆରାଇଭାଲ କରେ ମଧ୍ୟ ପ୍ରତିଦିନ ପ୍ରାୟ 5ରୁ 7 ଟ୍ରକ୍ ସେଟା ଆରାଇଭ୍ ବି କରୁଛି। ତେଣୁ ସେମିତି କିଛି ନାହିଁ, କିନ୍ତୁ ଯେହେତୁ ସୋର୍ସ ପଏଣ୍ଟରେ ଟିକେ ରେଟ୍ ବଢ଼ିଯାଇଛି, ସେଥିପାଇଁ ଏଠି ସେମାନେ ଅଧିକା ରେଟ୍ରେ ବିକୁଛନ୍ତି।
ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଷ୍ଟକ୍ ଲିମିଟ୍ ଆଳରେ, ଯେଉଁଭଳି ଭାବରେ ସରକାର ଗଚ୍ଛିତ ପରିମାଣ ଆଳରେ ଯେଉଁ ପ୍ରକାର ବ୍ୟବସାୟୀଙ୍କୁ ଆକ୍ଷେପ କରୁଛନ୍ତି, କଳା ବଜାର କଥା ଉଠାଉଛନ୍ତି। କଳା ବଜାରର ଡେଫିନେସନ କ'ଣ ମୁଁ ଜାଣିନି, ହୁଏତ ସରକାର ଜାଣିଥିବେ କଳା ବଜାରର ଡେଫିନେସନ କ'ଣ। ଏହା କରିବା ଦ୍ୱାରା ଇଏ ସଫଳତା ବଦଳରେ ବିଫଳତା ମିଳିବ।
ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ଆଳୁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଫଳରେ ରାଜ୍ୟକୁ ଚାହିଦା ଅନୁସାରେ ଆଳୁ ଆସିପାରୁନଥିବାରୁ ବଜାରରେ କିଲୋ ପିଛା ଦର ରହିଛି 18ରୁ 20 ଟଙ୍କା। ଏଭଳି ସ୍ଥିତିରେ ଏବେ ଦର କମିବା ନେଇ ଲାଗି ରହିଛି ଅନିଶ୍ଚିତତା। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ ନିରୁପମା ବେହେରା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ମାଫିଆ ରାଜ, ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଖଣିଜ ସମ୍ପଦ। କାମ କରୁନି ପ୍ରଶାସନର କଟକଣା, ବେଧଡ଼କ ଚାଲିଛି ବ୍ଲାଷ୍ଟିଂ, ବୁହା ହେଉଛି କଳା ମୁଗୁନି ପଥର। ବ୍ଲାଷ୍ଟିଂରେ ଥରୁଛି ଆଖପାଖ ଗାଁ ଗଣ୍ଡା, ଆତଙ୍କିତ ଗ୍ରାମବାସୀ। ମୁହଁ ଖୋଲିଲେ ମିଳୁଛି ଗୁଳିର ଧମକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମାତିଛନ୍ତି ପଥର ମାଫିଆ, ବୁହା ହେଉଛି ଟ୍ରକ୍ ଟ୍ରକ୍ ପଥର। ଗୋଟିଏ ପରେ ଗୋଟିଏ ପାହାଡ଼ରୁ ଚାଲିଛି ବେଧଡ଼କ ଖନନ, ବେଆଇନ ବ୍ଲାଷ୍ଟିଂ ଆଉ ପଥର ଖୋଳା। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ତାପଙ୍ଗ, ନରଣଗଡ଼, ଝିଙ୍କିଝାରି, କାଇପଦର, ଦଳେଇପୁଟ ଅଞ୍ଚଳରେ ଏମିତି ଗୋଟିଏ ପରେ ଗୋଟିଏ କଳା ମୁଗୁନି ପାହାଡ଼କୁ ନଣ୍ଡା କରି ସାରିଲେଣି ପଥର ମାଫିଆ।
ବିନା ନିଲାମରେ ଲୁଟ୍ ହେଉଛି ଖଣି, ତା ପୁଣି ଦିନ ଦ୍ୱିପହରେ। ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତିନୋଟି ବିଭାଗର ନିୟନ୍ତ୍ରଣରେ ଥିଲେ ମଧ୍ୟ କିଛି କାମ ଦେଉନି ଖଣି ମାଫିଆଙ୍କ ଆଗରେ।
2 ବର୍ଷ ହେଲା ପାହାଡ଼ ନିଲାମ ବନ୍ଦ, କିନ୍ତୁ ପ୍ରଶାସନର ଏ କଟକଣାକୁ ମାନୁନାହାନ୍ତି ମାଫିଆ। ପାହାଡ଼ ଚିରୁଛନ୍ତି, ପଥର ଲୁଟୁଛନ୍ତି ଆଉ ମାରୁଛନ୍ତି ମୁନାଫା। ଗୋଟା ପଥର ସାଙ୍ଗକୁ କ୍ରସର ବସାଇ ଚିପ୍ସ ବି ତିଆରି ଚାଲିଛି। ଦେଖନ୍ତୁ କିଭଳି ଖୁଲମଖୁଲା ଜାତୀୟ ରାଜପଥରେ ଚାଲାଣ ହେଉଛି ପଥର ଓ ଚିପ୍ସ। ଘନ ଘନ ବ୍ଲାଷ୍ଟିଂରେ ଥରୁଛି ଆଖପାଖ ଗାଁ ଗଣ୍ଡା। ପ୍ରଦୂଷଣରେ ଅତିଷ୍ଠ ହେଉଛନ୍ତି ଲୋକେ। ସାଂଘାତିକ କଥା ହେଲା, ବେଆଇନ ପଥର ଖନନର ପ୍ରତିବାଦ କଲେ ବୋମା ବନ୍ଧୁକରେ ମିଳୁଛି ଜବାବ।
ଅଟୋମେଟିକ୍ ବ୍ଲାଷ୍ଟିଂ ହେବା ପରେ ସବୁ ଧୁମକଉଛି, ଘର ଦ୍ୱାର ସବୁ ଭଷ୍ଟ ହେବାରେ ଲାଗିଛି। 50 50 ଲୋକ ଏଠି ଗୁଣ୍ଡାଗର୍ଦି କରିକି ଇଏ ଲୁଟିଆରେ ବ୍ୟବସ୍ଥା ରଖିଛି।
ଆଜ୍ଞା, 2 ବର୍ଷ ହେଲା ଏଇଟା ଲିଲାମ ଫିଲାମ ବନ୍ଦ ଅଛି, ଗୁଣ୍ଡାଗର୍ଦିରେ ଚାଲୁଛି। ପ୍ରଶାସନ କିଛି ପଇସା, ଆମର ପୋଲିସ, ତହସିଲଦାର ଏମାନଙ୍କୁ ପଇସା ପତ୍ର ଦେଇ ବିନା ଲିଜ୍ରେ ଚଲାଉଛନ୍ତି। ଅନୁରୋଧ କରୁଛୁ କି ପ୍ରଶାସନ ଆ ଉପରେ ପଦକ୍ଷେପ କିଛି ନେଲେ ଆମେ ଉପକୃତ ହେବୁ।
ମୁଷ୍ଟିମେୟ ଗୁଣ୍ଡାଙ୍କୁ ଆଣି ଏଠି ନିୟୋଜିତ କରାଯାଉଛି, ଯାହାଦ୍ୱାରା ସେମାନେ ବମ୍ ବନ୍ଧୁକ ପକାଇ ଏରିଆରେ ଲୋକଙ୍କୁ ଆତଙ୍କିତ କରିକି ରଖିଛନ୍ତି। ଏଠି ଲୋକ ବିରୋଧ କରିବା ପାଇଁକି ଆସିକି ଭୟ କରୁଛନ୍ତି। ଏସ୍କାଭେଟର ରୋଡ଼କୁ ସିଜ୍ କରନ୍ତା ଆଉ ସେଗୁଡ଼ିକ ରିଲିଜ୍ ନ ହୁଅନ୍ତା, ତାହେଲେ ବୋଧେ ହୁଏ ବନ୍ଦ ହୋଇପାରନ୍ତା।
ଏସବୁ ପାହାଡ଼ ରହିଛି ରାଜ୍ୟ ସରକାର ଓ ଜଗନ୍ନାଥ ମନ୍ଦିର ପ୍ରଶାସନର ମାଲିକାନାରେ, କିନ୍ତୁ ଏସବୁର ସୁରକ୍ଷା କରିପାରୁନାହାନ୍ତି ରାଜ୍ୟ ସରକାର। ଅଭିଯୋଗ ହେଉଛି, ପ୍ରଶାସନର କିଛି ଅସାଧୁ କର୍ମଚାରୀଙ୍କୁ ହାତ ବାରିସି କରି ପଥର ଲୁଟୁଛନ୍ତି ମାଫିଆ। କିନ୍ତୁ ଉପଜିଲ୍ଲାପାଳଙ୍କ କହିବା କଥା, ବେଆଇନ ଖାଦାନ ଉପରେ ଲଗାଯାଇଛି ରୋକ। ପଥର ଚାଲାଣ ରୋକିବାକୁ ନିଯୁକ୍ତ ହୋଇଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ।
ହଁ, ଘର ସାରା ଫାଟି ଯାଉଛି, କାନ୍ଥ ସବୁ ଫାଟି ଯାଉଛି ଲୋକଙ୍କର। କାହାର ଆଜବେଷ୍ଟ ଘର ତାର ଫାଟି ଯାଉଛି, ଆଜବେଷ୍ଟ ଘର ସବୁ ଏମିତି ସବୁ ଅବସ୍ଥା ହେଉଛି। ଆଉ ପିଲାମାନଙ୍କୁ ବି ଆଣିକି ଏଠି ମାଫିଆରେ ପୁରଉଛନ୍ତି, ଦଶମ ପାସ୍ କରିଥିବା ପିଲାଙ୍କୁ।
ଆମର ବି ସ୍କ୍ୱାଡ଼ ସବୁ ହେଇଛି, ସ୍କ୍ୱାଡ଼ ଅନୁସାରେ ବି ଆମେ କରୁଛୁ। ଡେଫିନେଟଲି ଯାହାର ଯେଉଁ କ୍ରସରର ସିଟିଂ କ୍ରାଇଟେରିଆ କିମ୍ବା ଅଦର କ୍ରାଇଟେରିଆ ଫୁଲଫିଲ୍ କରୁନି, ତାକୁ ଆମେ ଡେଫିନେଟଲି ସିଲ୍ ବି କରିବୁ।
ଦିନ ଥିଲା ଏ ଅଞ୍ଚଳରେ ଥିଲା ସବୁଜିମାରେ ଭରା 10ଟି ପାହାଡ଼। ଏବେ ଦେଖନ୍ତୁ ଚାରିଆଡ଼େ ଧୂଳି ଧୂଆଁ ଆଉ ଧୂସର ପରିବେଶ। ପାହାଡ଼ ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ମାଫିଆ ପୁରା ଅଞ୍ଚଳକୁ କରିସାରିଲେଣି ବିଷାକ୍ତ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦକା ଜଙ୍ଗଲରେ ବେକାବୁ ହେଲେଣି ବାଉଁଶ ପୋକ। ତାଙ୍କର ପ୍ରାଦୁର୍ଭାବ ଏତେ ଅଧିକ ଯେ ଗାଁ ଛାଡ଼ିଲେଣି ଅନେକ ପରିବାର। ଉପଦ୍ରବ ରୋକିବାରେ ଓୟୁଏଟି ବି ଫେଲ୍। କେମିତିଆ ସ୍ଥିତି ରହିଛି, କଣ ଖବର ରହିଛି, ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଛତିଶଗଡ଼ ଦାଦାଗିରିର ଇମ୍ପାକ୍ଟ। ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ ଯୋଗୁଁ ପ୍ରଭାବିତ ହୋଇଛି ଓଡ଼ିଶା। ମହାନଦୀ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୁଖାସୋଡ଼ା ଦେଇ ଓଡ଼ିଶା ପ୍ରବେଶ କରିଛି। ଆଉ ଏ ଅଞ୍ଚଳରେ ଏବେ ସ୍ଥିତି ସଙ୍ଗୀନ। ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଚାଷୀ ଏବଂ ମତ୍ସ୍ୟଜୀବୀ। ଏପଟେ ବିଜେଡି ଆସନ୍ତା 16ରୁ ସୁଖାସୋଡ଼ାରୁ ଆରମ୍ଭ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବନ୍ଧ ବାନ୍ଧିଲା ଛତିଶଗଡ଼, ପ୍ରଭାବିତ ହେଉଛି ଓଡ଼ିଶା, ଶୁଖିଲା ପଡ଼ିଛି ମହାନଦୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଇଏ ହେଉଛି ସୁଖାସୋଡ଼ା ଗାଁ। ଏ ଅଞ୍ଚଳରେ ଛତିଶଗଡ଼ ଦେଇ ମହାନଦୀ ପ୍ରବେଶ କରିଛି ଓଡ଼ିଶାରେ। ଉପରମୁଣ୍ଡରେ ବେଆଇନ ପ୍ରକଳ୍ପ ନିର୍ମାଣର ସିଧାସଳଖ ପ୍ରଭାବ ପଡ଼ିଛି ଏହି ଅଞ୍ଚଳରେ। ଶୁଖିଯାଇଛି ମହାନଦୀ। ଏ ସମୟରେ ଏଠି ଡଙ୍ଗା ଚାଲେ, କିନ୍ତୁ ଏବେ ବିଲକୁଲ ପାଣି ନାହିଁ। ନଦୀ କୂଳରେ ଥିବା ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି। ମହାନଦୀ ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ନଦୀ ପାଏନ୍ ନ ରହବାର୍ ହେଲେ ଆମେ କେନ୍ତା ଜିଇମୁ ଖାଇମୁ? ମଝିଆ ଲୋକ ଜୁରି କତୁରି ମାରିକିରି ଜିଉଁଥିଲୁ, ଆମର ଛୁଆ ପିଲା ପେଟ ପୋଷୁଥିଲୁ। ଏସେନ୍ ନଦୀ ପାଏନ୍ ନାନ, ଆମେ କେନ୍ତା କରି ଜିଇମୁ?
ଆଜ୍ଞା ଦେଖୁନ୍, 4-5 ବର୍ଷ ହେଲାନ ତ ଉପର ଆଡ଼େ ବ୍ୟାରେଜ୍ ହେଇଯିବାର୍ଥୁଁ ସବୁ କିଛି ସମସ୍ୟା ଉତ୍ପତ୍ତି ହେଇଛେ, ମାଛ ମରାନୁ ଧରିକିରି ଚାଷବାସ ସବୁ।
ଆଗରୁ କେବେ ବି ଏଭଳି ଅବସ୍ଥା ହୋଇନଥିଲା। ଉପର ମୁଣ୍ଡରେ ରହିଥିବା କଲମା ବ୍ୟାରେଜର ସମସ୍ତ ଗେଟ୍ ଛତିଶଗଡ଼ ସରକାର ବନ୍ଦ କରିଦେଇଥିବାରୁ ଓଡ଼ିଶା ଅବବାହିକାରେ ମହାନଦୀ ଶୁଖିଲା ପଡ଼ିଛି। ଏହାର ସିଧାସଳଖ ପ୍ରଭାବ ପଡୁଛି ହୀରାକୁଦ ଜଳଭଣ୍ଡାର ଉପରେ। ଏପଟେ ଆସନ୍ତା 16ରୁ ବିଜେଡି ଆରମ୍ଭ କରୁଛି ମହାନଦୀ ବଞ୍ଚାଅ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଖାସୋଡ଼ାରୁ ଆରମ୍ଭ କରିବେ ଏହି ଅଭିଯାନ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ବିଜେଡି ପ୍ରତିନିଧି ଦଳ ସୁଖାସୋଡ଼ା ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ମହାନଦୀ ଶୁଖିଯିବାର ସାଙ୍ଗେ ଆମର ଏଇ ଚାଷୀ ଯେନ୍ ଅଛନ୍, ଆମର ସୁଖାସୁଡ଼ା ଗାଁ, ଆମର ଅନେଶଖଣ୍ଡ ମୌଜାରେ ପୁରା ଚାଷୀ ପ୍ରଭାବିତ ହେଇଛି। ତାର ସାଙ୍ଗେ ସାଙ୍ଗେ ମତ୍ସ୍ୟଜୀବୀ ଯେନ୍ମାନେ ଅଛନ୍, ଯେନ୍ମାନେ ପେଟ ପାସ୍ ପୋଷୁଥିଲେ ମାଛ ମାରିକିରି, ସେଟା ବି ପୁରା ପ୍ରଭାବିତ ହେଇଛି। ତାରପରେ ମୁଖ୍ୟମନ୍ତ୍ରୀ ଆସିବାରଟା ପୁରା ପ୍ରଭାବିତ କଲା, ମାନେ ଆମକୁ ବହୁତ ଖୁସି ଲାଗୁଛି।
ଗାଁବାସୀଙ୍କ ସହିତ କଥା ହେଲୁ, ଆଖପାଖ ଅଞ୍ଚଳ ଲୋକଙ୍କ ସହିତ କଥା ହେଲୁ। ସମସ୍ତେ ବର୍ତ୍ତମାନ ଆଶଙ୍କାରେ ଆତଙ୍କିତ, ଜର୍ଜରିତ। ତେଣୁ ମହାନଦୀକୁ ବଞ୍ଚାଇବା ପାଇଁ ଆମର ଯେଉଁ ଅଭିଯାନ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମହାନଦୀ ପାଇଁ ଲଢ଼େଇ ଜାରି ରଖିବୁ, ସେ ଲଢ଼େଇରେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମେ ପହଞ୍ଚିଛୁ। ଆସନ୍ତା 16 ତାରିଖ ଦିନ ଏହି ସ୍ଥାନରୁ ଆମର ମହାନଦୀ ସୁରକ୍ଷାର ମହା ଅଭିଯାନ ଆମେ ଆରମ୍ଭ କରିବୁ।
ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଏପଟେ ରାଜ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଏବେ ଟ୍ରିବ୍ୟୁନାଲଙ୍କ ଉପରେ ସମସ୍ତଙ୍କ ନଜର। ଝାରସୁଗୁଡ଼ା ଜିଲ୍ଲା ସୁଖାସୋଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଫେଲ୍ ମାରିଛି ସବୁ ପଦକ୍ଷେପ। ପୋକଙ୍କ ଉପଦ୍ରବରୁ ମିଳୁନି ନିସ୍ତାର। ଏଭଳିକି ପୋକ ଯୋଗୁଁ ହଇରାଣ ହୋଇ ଘର ଦ୍ୱାର ଛାଡ଼ିଛନ୍ତି ଭୁବନେଶ୍ୱର ଲୁମ୍ବିନୀ ବିହାର ବାସିନ୍ଦା। କେବଳ ଅତ୍ୟଧିକ ତାତି ଏବଂ ବର୍ଷାରେ ହିଁ ପୋକ ମରିପାରିବେ। ତେଣୁ ପୋକ ଆପେ ଆପେ ମରିବା ପାଇଁ ଅପେକ୍ଷା କରାଯାଇଛି।
ନାକେଦମ କଲାଣି ବାଉଁଶ କୀଟ। 12 ଦିନ ହେଲା ପୋକ ଯୋଗୁଁ ସମସ୍ୟା ଭୋଗୁଛନ୍ତି ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ଥିବା ଲୁମ୍ବିନୀ ବିହାର, ଭରତପୁର ଓ ଡେରାସ ବାସିନ୍ଦା। ଏପରିକି ପୋକ ଭୟରେ ଘର ଛାଡ଼ିଲେଣି ଲୋକେ। ସେପଟେ ପୋକ ନିୟନ୍ତ୍ରଣ କରିବାରେ ହାତ ଟେକିଦେଲାଣି ବନ ବିଭାଗ ଓ ଓୟୁଏଟି ବିଶେଷଜ୍ଞ। ଗତ 3 ଦିନ ହେବ ତାତି ବଢ଼ିଥିବାରୁ ଦିନରେ ଏମାନଙ୍କ ସଂଖ୍ୟା କମ୍ ରହୁଛି, ହେଲେ ସନ୍ଧ୍ୟା ଓ ସକାଳେ ପୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବର୍ତ୍ତମାନ କିଛି ପୋକ ଉଡ଼ି ଉଡ଼ି କାମୁଡ଼ିବା ଆରମ୍ଭ କରିଥିବା କହିଛନ୍ତି ଅଞ୍ଚଳ ବାସିନ୍ଦା।
ବଡ଼ ଛୋଟ ସାଇଜ୍ ପୋକ ସେ କାମୁଡ଼ୁନାହାନ୍ତି, ବଡ଼ ବଡ଼ ଯିଏ ଟିକେ ସେ ଉଡ଼ୁଛନ୍ତି, ଉଡ଼ି ସାରିଲା ପରେ ବି କାମୁଡ଼ି ଦଉ, କାମୁଡ଼ୁଛନ୍ତି, ପିମ୍ପୁଡ଼ି କାମୁଡ଼ିଲା ଭଳିଆ କାମୁଡ଼ୁଛନ୍ତି। ନାଇଁ, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଦେଖି ଦେଉଛନ୍ତି, ଯାଉଛନ୍ତି। କିଛି କରିବାର ନାହିଁ। ଯାହା କରୁଛୁ ଆମେ ସବୁ କରୁଛୁ। ଆଉ
ଆମେ ଆଜିକି 12-13 ଦିନ ହେଲାଣି ଯେଉଁ ଭୋଗା ଭୋଗୁଛୁ, ନା ଖାଇପାରୁଛୁ ନା ପିଇପାରୁଛୁ ନା ଘରେ ମାନେ ପିଲା ଛୁଆ ନେଇକି ଯେମିତି ଚଳୁଛୁ, ସେ ଯମ ଦଣ୍ଡଠୁ ବି ଆହୁରି ମାନେ କଦର୍ଯ୍ୟ ଦଣ୍ଡ। ତା ବନ ବିଭାଗ ବାଲା ସେମାନେ ଜଷ୍ଟ ଆସୁଛନ୍ତି, ଗୋଟେ ମିନିଟ୍ ଠିଆ ହେଇପାରୁନାହାନ୍ତି।
ପୋକ ମାରିବାକୁ ପ୍ରତିଦିନ ନୂଆ ନୂଆ ପଦ୍ଧତି ଆପଣାଉଛନ୍ତି ଓୟୁଏଟିର କୀଟ ବିଶେଷଜ୍ଞ। ବନ ବିଭାଗର ପ୍ରଫେସର ଓ ଛାତ୍ରଛାତ୍ରୀ ବି ଚନ୍ଦକା ଜଙ୍ଗଲରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ହେଲେ କିଛି ଲାଭ ହେଉନାହିଁ। ପୋକର ଉପର ଚର୍ମ ଅଧିକ ଟାଣ ଥିବାରୁ ବ୍ଲିଚିଂ ବା ଅନ୍ୟାନ୍ୟ ଔଷଧ କାମ କରୁନାହିଁ। ହେଲେ ଏମାନଙ୍କୁ ମାରିବାକୁ ହେଲେ ଅତ୍ୟଧିକ ତାତି କିମ୍ବା ଅତ୍ୟଧିକ ବର୍ଷା ଦରକାର। ତେଣୁ ଏବେ ପ୍ରାକୃତିକ ପ୍ରକ୍ରିୟାକୁ ଅପେକ୍ଷା କରାଯାଉଛି।
ସେଇ ଯେଉଁ ନ୍ୟାଚୁରାଲ କଣ୍ଟ୍ରୋଲ ମେଥଡ଼ଟା କାମ କଲାନି। ଆଉ ଏବେ ହେବ ଯଦି ଯେମିତି କହିଲେ ଯେ ଯଦି ଏକ୍ସେସିଭ୍ ଟିକେ ଟେମ୍ପରେଚର ହାଇ ହେଇଯିବ ବା ଅତ୍ୟଧିକ ବର୍ଷା ହେଲେ, ହାଇ ହେଲେ ଗୁଡ଼େ ମରିଯିବେ, ବର୍ଷା ହେଲେ ଗୁଡ଼େ ୱାସ୍ ଆଉଟ୍ ହେଇଯିବେ। ଥାର୍ଡ଼ ହେଲା ଯେ ଅଦରୱାଇଜ୍ ଯେଉଁ ସିଡ଼୍ ଗୁଡ଼ା ଯେଉଁ ପଡ଼ିଛି ସେଗୁଡ଼ା ଜର୍ମିନେଟ୍ କଲେ ତାଙ୍କ ଫୁଡ଼ଟା ଏକ୍ଜଷ୍ଟ ହେଇଗଲେ ବି ସେ ମରିଯିବେ।
ଜଙ୍ଗଲରେ କୀଟନାଶକ ବ୍ୟବହାର ନିଷେଧ, ତେଣୁ ପୋକ ନିୟନ୍ତ୍ରଣ କରାଯାଇ ପାରୁନଥିବା କହିଛନ୍ତି ବିଶେଷଜ୍ଞ। ତେବେ ଏମାନଙ୍କୁ ଚଢ଼େଇ ଓ କୁକୁଡ଼ା ଖାଉଥିବା ଦେଖିବାକୁ ମିଳିଛି। ତେଣୁ ଆବଶ୍ୟକ ପଡ଼ିଲେ କୁକୁଡ଼ା ଦ୍ୱାରା ପୋକ ନିୟନ୍ତ୍ରଣ କରାଯିବା ସମ୍ଭାବନା ରହିଛି।
ଏହି ସମସ୍ୟାର ସମାଧାନ ବି ଆହୁରି 7 ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି କୀଟ ବିଶେଷଜ୍ଞ କହିଛନ୍ତି, କାରଣ ଏ ପୋକ ଉପରେ କୌଣସି ଔଷଧ ମଧ୍ୟ କାମ କରୁନାହିଁ। ତେବେ ଅତ୍ୟଧିକ ଖରା ଏବଂ ବର୍ଷାରୁ ହିଁ ଏହି ପୋକ ମରିବ ବୋଲି କୀଟ ବିଶେଷଜ୍ଞ କହିଛନ୍ତି। ଆଉ ଏଥିପାଇଁ ଆହୁରି 1 ସପ୍ତାହ ବା 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଇତିହାସ ସାକ୍ଷୀ ରହିଛି, ଯେଉଁଠି ଶାସକ ଏବଂ ପ୍ରଶାସକ ଲୋକଙ୍କର ସମସ୍ୟାକୁ ବୁଝନ୍ତି ନାହିଁ, ଆବଶ୍ୟକତାକୁ ଦେଖିପାରନ୍ତି ନାହିଁ, ସେତେବେଳେ ନିଜେ ନିଜର ଉଦ୍ଧାରକର୍ତ୍ତା ପାଲଟି ଯାଆନ୍ତି ଜନତା। ଅନୁଗୁଳ ଜିଲ୍ଲା କୁଲାସିଂହା ଗାଁର ଲୋକମାନେ କିଛି ଏମିତି କରିଛନ୍ତି ଯାହା ସମସ୍ତଙ୍କ ଆଖି ଖୋଲିଦେବ। ଏକତା ଏବଂ ସମସ୍ୟା ଆଗରେ ମୁଣ୍ଡ ନ ନୁଆଇବାର ମାନସିକତା ଭିତରେ ଆଦିବାସୀମାନେ ଯେଉଁ କାମ କରିଛନ୍ତି ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ। ଦେଖିବା ବିଶେଷ ରିପୋର୍ଟ।
ଏ ଖବର ବଦଳାଇ ଦେବ ଆପଣଙ୍କ ଚିନ୍ତାଧାରା। ଆଦିବାସୀଙ୍କ ଏ ଉଦ୍ୟମ ଦେଖି ଆପଣଙ୍କୁ ମିଳିବ ଶିକ୍ଷା। ସରକାରୀ ବିଧି ବ୍ୟବସ୍ଥା, ପ୍ରଶାସନ ଓ ରାଜନେତାଙ୍କ ପ୍ରବଞ୍ଚନାର ଅଧ୍ୟାୟ ଯେଉଁଠି ଶେଷ ହୁଏ, ସେଇଠାରୁ ହିଁ ଆରମ୍ଭ ହୁଏ ଅନୁଗୁଳ ଜିଲ୍ଲା ମାଣିକଯୋଡ଼ି ପଞ୍ଚାୟତ କୁଲାସିଂହା ଗାଁକୁ ସଂଯୋଗ କରୁଥିବା ଏ କଚ୍ଚା ରାସ୍ତା। ଚାଲିଛି ନିର୍ମାଣ କାମ, ରାସ୍ତାରେ ପଡୁଛି ମୋରମ। ଆପଣ ଭାବୁଥିବେ କୌଣସି ସରକାରୀ ଯୋଜନା ଓ ସରକାରୀ ଟଙ୍କାରେ ଚାଲିଛି ରାସ୍ତା କାମ, କିନ୍ତୁ ନା, ଗାଁ ଲୋକେ ନିଜେ ତିଆରି କରୁଛନ୍ତି ନିଜ ଗାଁ ରାସ୍ତା। ନିଜେ ଚାନ୍ଦା କରି କିଣିଛନ୍ତି ଏ ନାଲି ମାଟି ଆଉ ଶ୍ରମ ଦେଇ ତିଆରି କରୁଛନ୍ତି ରାସ୍ତା।
ମାଣିକଯୋଡ଼ି ରାସ୍ତାରୁ 3 କିଲୋମିଟର କୁଲାସିଂହା ଗ୍ରାମ ଯାକେ ବର୍ତ୍ତମାନ ଆମେ ଚାନ୍ଦା ଫାନ୍ଦା କରି ବର୍ତ୍ତମାନ ରାସ୍ତା ଚାଲିଛି 5 ବର୍ଷ ହେଲା। ଖର୍ଚ୍ଚ 2 ଲକ୍ଷ ପରେ ଯାଇଛି ଆଜ୍ଞା। କେହି ଶୁଣୁନାହାନ୍ତି, କହୁଛି ପବ୍ଲିକ ରାସ୍ତା ତୁମେ କରିଛ, ଆମ ଦ୍ୱାରା କିଛି କାମ ହେବନି।
ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ବହୁଳ ଗାଁ, ରହନ୍ତି 60ରୁ ଅଧିକ ପରିବାର। ଏ ଘର ସବୁ ବୟାନ କରୁଛି ଲୋକଙ୍କ ଆର୍ଥିକ ସ୍ଥିତି। ଗାଁ ବାହାରକୁ ଯାଇ ମୂଲ ଲାଗିଲେ ଘରେ ଚୁଲି ଜଳେ। ଚାଷ ଜମି ଓ ପଡ଼ିଆ ଦେଇ ଚାଲି ଚାଲି ଯାଆନ୍ତି ଲୋକେ। ଗାଁକୁ ରାସ୍ତା ନଥିଲା, ଫଳରେ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ବନ୍ଦ ହୋଇଯାଉଥିଲା କାମଧନ୍ଦା। ରୋଗ ବୈରାଗ ହେଲେ 3 କିଲୋମିଟର ଯାଏଁ ବୋହି ବୋହି ନେବାକୁ ହୁଏ। ଦମକଳ କି ଆମ୍ବୁଲାନ୍ସ କଥା ପଚାରେ କିଏ? ରାସ୍ତା ତିଆରି ପାଇଁ ବାରମ୍ବାର ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରିଥିଲେ, କିନ୍ତୁ କେହି ଶୁଣିଲେନି।
ସରକାରକୁ ଏତେ ଦାବି ଆପତ୍ତି କରି କିନ୍ତୁ ଆମର କୌଣସି ସରକାର ଆମ ଗାଁକୁ ଟିକେ ସହାୟତା ଦେଲା ନାହିଁ। ଯେହେତୁ ଗ୍ରାମବାସୀ ଆମେ ମୂଲଚାଲ କରି ଆମେ ରାସ୍ତା ଖଣ୍ଡିକ ନିଜ ବାହୁ ବଳରେ କରି ଆମେ ରାସ୍ତା ଖଣ୍ଡିକ ଧୀରେ ଧୀରେ ଆମ ଗାଁକୁ ଗମନାଗମନ କରି ଚାଲି ଆସୁ।
ଆଜିକାଲି ନୁହେଁ, 5 ବର୍ଷ ତଳେ ପ୍ରଥମେ ଗାଁରେ ବୈଠକ କରି ଯୋଜନା କରିଥିଲେ। ରାସ୍ତା ପାଇଁ ଜମି ନଥିଲା। 18 ଜଣ ଜମି ମାଲିକ ରାସ୍ତା ପାଇଁ କିଛି କିଛି ଜମି ଛାଡ଼ିଲେ। ଯୋଜନା ମୁତାବକ ପ୍ରତି ପରିବାର ପ୍ରତି ମାସରେ କିଛି କିଛି ଅର୍ଥ ଦେଲେ। ସପ୍ତାହରେ ଗୋଟିଏ ଦିନ 50ରୁ ଅଧିକ ଗାଁ ଲୋକ ଆସି ସକାଳୁ ସଞ୍ଜ ଯାଏଁ ରାସ୍ତା କାମରେ ଲାଗି ପଡ଼ିଲେ। ଆଉ 5 ବର୍ଷ ହେଲା ଜାରି ରହିଛି ଏ ପ୍ରକ୍ରିୟା। ୟା ଭିତରେ ଗାଁ ଲୋକଙ୍କ ଚାନ୍ଦାରୁ ରାସ୍ତା କାମରେ ଖର୍ଚ୍ଚ ହୋଇସାରିଲାଣି 2.5 ଲକ୍ଷରୁ ଅଧିକ ଟଙ୍କା। ଆଗକୁ ରାସ୍ତା ଆହୁରି ଭଲ କରିବାକୁ ଯୋଜନା କରୁଛନ୍ତି ଗାଁ ଲୋକେ।
ଆମେ ନିଜେ ବାହୁବଳ ଦେଖିକିନି ଗାଁ ଭାଇମାନଙ୍କୁ ଜାଗା ବାଡ଼ି ମାଗିକିନି ରାସ୍ତା ଖଣ୍ଡେ ବାହାର କରିଛୁ। 5 ବର୍ଷ ହେଲା, 5 ବର୍ଷ ହେଲା ଟଙ୍କେ 2 ଟଙ୍କା ରଖିକିନି ଆମେ ଗାଁ ବାଲା ଏସବୁ ମାଟି ମୁଠେ ମୁଠେ ପକାଉଛୁ।
ଏହି ଗ୍ରାମବାସୀ ହାରି ଯାଇନାହାନ୍ତି କିମ୍ବା କୌଣସି ପ୍ରକାର ଭୀତଗ୍ରସ୍ତ ହୋଇନାହାନ୍ତି। ନିଶ୍ଚିତ ଭାବେ ନିଜ ପାଇଁ ନିଜେ ରାସ୍ତାଟିଏ କରିବେ ଏବଂ ନିଜର ଗମନାଗମନ ପାଇଁ ନିଜେ ସୁବିଧା କରିବେ, ଏହି ଆଶା ନେଇ ଲାଗି ପଡ଼ିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କୁଲାସିଆଁ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ନାକଚିରୁ ନିଖୋଜ ମହିଳାଙ୍କ ସହିତ ହୋଇଥିଲା ଗଣଦୁଷ୍କର୍ମ। ପର୍ଦ୍ଦାଫାଶ କରିଛନ୍ତି ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର। ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏବେ ବି 2 ଜଣ ଫେରାର ଅଛନ୍ତି। ଗିରଫମାନେ ହେଲେ ହଣ୍ଡପାର ପିଲ ବେହେରା, ଛେଣ୍ଡିପଦା ଥାନା ବାରମଞ୍ଚାର ସୁଜିତ ବେହେରା, ଠାକୁରଗଡ଼ ଥାନା କୁସୁମଧାରାର ନୀଳମ ସାହୁ ଏବଂ ଅନ୍ୟ ଜଣେ ନାବାଳକ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଆଉ 2 ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି।
ମହିଳା ଠାବ ହେଲା ପରେ ତାଙ୍କର ଷ୍ଟେଟମେଣ୍ଟ ନିଆଗଲା। ଷ୍ଟେଟମେଣ୍ଟରୁ ପ୍ରମାଣିତ ହେଲା, ସିଏ ବି ଷ୍ଟେଟମେଣ୍ଟ ପ୍ରମାଣିତ କଲେ କି ତାଙ୍କ ସହିତ ସେ ହଣ୍ଡପା, ନାକଚିରୁ ହଣ୍ଡପା ରାସ୍ତାରେ NH ଉପରେ ପୁରୁଣା ପାଣି ଜଙ୍ଗଲ ଏରିଆରେ ଦୁଷ୍କର୍ମ ହେଇଛି। ଆମେ ସେ କେସ୍ର ଇନଭେଷ୍ଟିଗେସନରେ 4 ଜଣଙ୍କୁ ଆରେଷ୍ଟ କରିଛୁ।
4 ବର୍ଷରେ ନିରାମୟ ଯୋଜନାରେ 500 କୋଟି ଟଙ୍କାର ଔଷଧ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପରେ ଏହା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସେହିପରି ବିଭିନ୍ନ ସ୍ୱାସ୍ଥ୍ୟ ବୀମା ବାବଦରେ 800 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଏବର୍ଷରୁ ବାଲେଶ୍ୱର, ବଲାଙ୍ଗୀର ମେଡିକାଲ କଲେଜରେ ନାମ ଲେଖା ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପ୍ରସୂତିଙ୍କ ପାଇଁ ସରକାର ସବୁବେଳେ ଯତ୍ନବାନ ରହିଥିବା କହିଛନ୍ତି ମନ୍ତ୍ରୀ। ଦୁର୍ଗମ ଅଞ୍ଚଳରେ ପ୍ରସୂତିଙ୍କ ଯାତାୟାତ ପାଇଁ 1000 ଟଙ୍କା ଦିଆଯାଉଛି। ଏହା ସହିତ ସ୍କୁଲ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଆଦିବାସୀ ଅଞ୍ଚଳରେ ଡିଜିଟାଲ ଡିସ୍ପେନ୍ସରୀର ସୁବିଧା କରାଯାଇଥିବା ସେ କହିଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।